ଏ ବଜେଟରେ ଏକ ସ୍ୱତନ୍ତ୍ର ପାୟଦାନ, ସ୍ୱତନ୍ତ୍ର ସ୍ଥାନ କଳାକାରମାନଙ୍କ ପାଇଁ ମଧ୍ୟ ରହିଛି। ଅମରେନ୍ଦ୍ର ଭାଇ, ଟିକେ ଆପଣ ଯଦି ମାଇକରେ କହିବେ, ତାହେଲେ ଟିକେ ଲାଗିବ ଆମ କଳାକାରମାନଙ୍କୁ କି ହଁ ଭାରି
ଏଥର ସ୍ୱତନ୍ତ୍ର ଭାବରେ ଓଡ଼ିଆ ସିନେମା ଜଗତକୁ ଉତ୍ଥାପନ କରିବା ପାଇଁ ଦୀର୍ଘ ବର୍ଷ ଧରି ସବୁ ବର୍ଗର ଲୋକଙ୍କୁ ସରକାର ଦେଖୁନଥିଲେ। ଆମ ସରକାର ଆସିଲା ପରେ ସବୁ ବର୍ଗର ଚାଷୀ ମୂଲିଆ ଠାରୁ, ଯୁବକ ଠାରୁ, ମା ମାନଙ୍କ ଠାରୁ, ମହିଳାମାନଙ୍କ ଠାରୁ ଆରମ୍ଭ କରି ସବୁ ବର୍ଗଙ୍କ ଦେଖିବା ସହିତ ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ ସ୍ୱତନ୍ତ୍ର ବଜେଟ୍ କରିଛନ୍ତି। ଆପଣଙ୍କର ରାମୋଜୀ ଫିଲ୍ମ ସିଟି ଏବଂ କଳିଙ୍ଗ ଷ୍ଟୁଡିଓ ଏକା ସମୟରେ ହେଇଥିଲା। ମୁଁ କଳିଙ୍ଗ ଷ୍ଟୁଡିଓକୁ ପାଖରୁ ଦେଖିଛି। ଆଜି ତାର ବହୁତ ବଡ଼ କାୟାକଳ୍ପ ପରିବର୍ତ୍ତନ ହେଉଛି ଏବଂ ଓଡ଼ିଆ ସିନେମାକୁ ବଞ୍ଚେଇ ରଖିବା ପାଇଁ ସ୍ୱତନ୍ତ୍ର ବଜେଟରେ ଏବେ ଏଇ ବର୍ଷ ସ୍ୱତନ୍ତ୍ର ପ୍ୟାକେଜ ବ୍ୟବସ୍ଥା କରାଯାଇଛି। ଓଡ଼ିଆ କଳାକାର ବଞ୍ଚିଲେ ଓଡ଼ିଶା ବଞ୍ଚିବ, ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି ସାରା ବିଶ୍ୱରେ ପ୍ରସାର ପ୍ରଚାର ହେବ। ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ ବଡ଼ ଭାଇ, ଅନେକ ଅନେକ ଧନ୍ୟବାଦ ସୋମୁ।